Reporters Today, Odisha's fastest growing web news channel.
ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଶେଷ ହେବାକୁ ଯାଉଛି। ଶେଷ ଦିନରେ ଗୃହରେ ଦେଖାଦେଇଛି ହଟ୍ଟଗୋଳ। ଜନଜାତି ପରାମର୍ଶଦାତା ବୈଠକ ନ ବସିବାରୁ ଗୃହରେ ହଟ୍ଟଗୋଳ ଦେଖାଦେଇଛି। ବିରୋଧୀ ଦଳ ତରଫରୁ ଗୃହରେ ଆଜି ନାରାବାଜି କରାଯାଇଥିଲା। ବିରୋଧୀଙ୍କ କହିବା ଅନୁଯାୟୀ ଏହି ବଜେଟ୍ 6 ମାସରେ ଥରେ ବସିବାର ନିୟମ ରହିଛି, କିନ୍ତୁ 17 ବର୍ଷ ଶାସନ ସମୟରେ ମାତ୍ର 15 ଥର ଏହି ବୈଠକ ବସିଥିବା ଜଣାପଡ଼ିଛି। ଏନେଇ କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା କରିଛନ୍ତି। ଫଳରେ ବାଚସ୍ପତି ପ୍ରଥମେ ଦିନ 11:30 ଏବଂ ପରେ 3ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଥିଲେ।
ଟ୍ରାଇବାଲ ଆଡ଼ଭାଇଜରୀ କମିଟି 6 ମାସରେ ଥରେ ବସିବା ପାଇଁ ବାଧ୍ୟ, ସେ ହେଉଛି ଆଇନର ବ୍ୟବସ୍ଥା। କିନ୍ତୁ ଆମେ ଦେଖିବାକୁ ପାଉଛୁ 14, 16, 17, 2014, 2016, 2017 ବର୍ଷରେ ସେ କମିଟି ବୈଠକ ପ୍ରାୟ ବସିନାହିଁ, ଯାହାକି ନିୟମର ଉଲ୍ଲଂଘନ କରାଯାଉଛି ଏବଂ ଆଦିବାସୀଙ୍କ ପ୍ରତି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। କାହିଁ ସେ କମିଟି ଗୋଟେ ଗୁରୁତ୍ୱପୂର୍ଣ୍ଣ କମିଟି, ଯେଉଁଥିରେ ଆଦିବାସୀଙ୍କର ବିକାଶ ଉନ୍ନତି ପାଇଁ ବିଭିନ୍ନ ଆଲୋଚନା ହେଇଥାଏ, ନିଷ୍ପତ୍ତି ନିଆଯାଇଥାଏ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରାଯାଇଥାଏ। ତାକୁ ସରକାର ଡିମଡିମି ପିଟୁଛନ୍ତି ଯେ ସେ ଆଦିବାସୀଙ୍କ ପାଇଁ ବହୁତ ଯୋଜନା କରୁଛନ୍ତି, ବହୁତ କାମ କରୁଛନ୍ତି, ବିକାଶ କରୁଛନ୍ତି। କିନ୍ତୁ ପ୍ରକୃତ କ୍ଷେତ୍ରରେ ଆମେ ଦେଖିବାକୁ ଗଲେ ଆଦିବାସୀ କେମିତି ଚିରଦିନ ଗରିବ ହେଇକରି ଥାଆନ୍ତୁ, ଅନୁନ୍ନତ ହେଇକରି ଥାଆନ୍ତୁ, ତାଙ୍କର ବିକାଶ ନ ହେଉ, ସେ ଦିଗରେ ବୋଧେ ସରକାର ବେଶୀ ଧ୍ୟାନ ଦେଉଛନ୍ତି। ସେଇଥିପାଇଁ ଆଜି ଗୃହରେ ଦାବି କରାଗଲା। ପ୍ରଶ୍ନ ଉତ୍ତର ସମୟରେ ସେ ସମ୍ପର୍କରେ ଗୋଟେ ପ୍ରଶ୍ନ ଥିଲା, ତାର ସଠିକ୍ ଉତ୍ତର ଦେଲେ ନାହିଁ। ସେଥିପାଇଁ କୁହାଗଲା ଯେ ସରକାର କ୍ଷମା ଭିକ୍ଷା କରନ୍ତୁ, ଗୃହକୁ ପ୍ରତିଶ୍ରୁତି ଦିଅନ୍ତୁ, ଆଗାମୀ ଦିନରେ 6 ମାସରେ ଥରେ ନିଶ୍ଚିତ ଭାବରେ ବୈଠକ ବସିବ, ଆଲୋଚନା ହେବ ଏବଂ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। କିନ୍ତୁ ତାର କୌଣସି ଉତ୍ତର ଦେବା ପାଇଁ ସରକାର ଚାହିଁନଥିଲେ। ସେଇଥିପାଇଁ ବିରୋଧୀ ଦଳ ଆଜି ପ୍ରତିବାଦ କରିଥିଲା ଏବଂ ଗୃହ ଅଚଳ
ଆଜି ଏପ୍ରୋପ୍ରିଏସନ୍ ଦିବସ, ଆଜି ଆମ ବଜେଟ୍ ବିଷୟରେ ଚର୍ଚ୍ଚା ହେବାର ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସଦସ୍ୟମାନେ ଗୃହକୁ ସ୍ଥଗିତ କଲେ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଓଡ଼ିଶା ସରକାର ସବୁବେଳେ ଆଦିବାସୀଙ୍କର ପ୍ରଗତି ପାଇଁ, ତାଙ୍କର ଆର୍ଥିକ ସ୍ଥିତି ଏବଂ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରିଛନ୍ତି। ସେଟା TSP ଏରିଆରେ ହେଉ, ମାଡା ଏରିଆରେ ହେଉ କି ପେସା ଆକ୍ଟ ସିଡ୍ୟୁଲ୍ ଫିଫ୍ଥରେ ଯେଉଁଟା ଅଛି ତାକୁ ଲାଗୁ କରିବାରେ ବି ହେଉ କି ଆଦିବାସୀକୁ ଜଙ୍ଗଲ ଜମି ପଟ୍ଟା ବିତରଣରେ ବି ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଦିବାସୀଙ୍କ ଉତ୍ଥାନ ପାଇଁ ପ୍ରୟାସ କରିଛି।
ଦୀର୍ଘ 17-18 ବର୍ଷର ଶାସନରେ ଯେଉଁ ଭାବରେ ବସିବା କଥା, ସରକାରଙ୍କର ଉତ୍ତର ଯାହା ରହିଛି ଯେ 34 ଥର ବସିବା ଜାଗାରେ ମାତ୍ର 15 ଥର ବସିଛି ଏବଂ ମୋର ଏକ୍ଜାକ୍ଟଲି ମନେ ନ ପଡ଼ିଲେ ବି ଗୋଟେ ଦୁଇଟା ବର୍ଷ ଏବଂ ଟୋଟାଲି ସେ କମିଟି ବସିନି। ଇଏ ହେଉଛି ଦୁର୍ଭାଗ୍ୟର ବିଷୟ, ଯାହାର ଚେୟାରମ୍ୟାନ୍ ହେଉଛି ମୁଖ୍ୟମନ୍ତ୍ରୀ ଖୋଦ୍ ଏବଂ ଆଦିବାସୀଙ୍କ ଲାଗି ବିଭିନ୍ନ ଯୋଜନା କରୁଥିବା କହୁଥିଲା ବେଳେ ଏଇଭଳିଆ ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଯେଉଁକି ଟ୍ରାଇବାଲ୍ ଆଡ଼ଭାଇଜରୀ କମିଟି, ଯେଉଁଥିରେ କି ବ୍ୟବସ୍ଥା ଅଛି କି ଆଦିବାସୀଙ୍କର ମଙ୍ଗଳ ସକାଶେ ଇଏ କମିଟି ବସିଲେ ଯାଇକରି ସେ ମଙ୍ଗଳ କ'ଣ ମଙ୍ଗଳ କରିବେ ତା ଉପରେ ଚିନ୍ତା କରାଯିବ।
ରାଜନୈତିକ ଉଦ୍ଦେଶ୍ୟ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜନୈତିକ ଉଦ୍ଦେଶ୍ୟ ନେଇକରି ସେ ମିଟିଂ ଡାକୁନାହାନ୍ତି। ବର୍ଷକୁ ଦୁଇଥର ବସିବା କଥା। ସେଇଠି MP, MLA, ଆଦିବାସୀମାନଙ୍କର ଯେତେ MLA, MP ଅଛନ୍ତି, ସେ କମିଟିରେ ମେମ୍ବର ରହିବା କଥା, ସେଇଟା ବି କରୁନାହାନ୍ତି। ଯାହାଦ୍ୱାରା କି ଆଜି ବିଧାନସଭାରେ ସେ ପ୍ରଶ୍ନର ଉତ୍ତର ମାନ୍ୟବର ମନ୍ତ୍ରୀ ଠିକ୍ ଭାବରେ ଦେଲେ ନାହିଁ ଯେ କେବେ ବସିବ, କେମିତି, କାହିଁକି ବସୁନି, ତାର ଉତ୍ତର ମଧ୍ୟ ରଖିଲେ ନାହିଁ। ସେଇଥିପାଇଁ ଗୃହକୁ ଅଚଳ କରାଯାଇଛି ଏବଂ ଜାଣିଶୁଣିକିରି ସରକାର ଜାଣିଶୁଣିକି 3ଟା ପର୍ଯ୍ୟନ୍ତ ଘୁଞ୍ଚେଇ ଦେଇଛନ୍ତି।
ଏ ସରକାର ଆସିଲା ପରେ 2014 ମସିହାରୁ ବର୍ତ୍ତମାନ ସୁଦ୍ଧା ଥରେ ମାତ୍ର TAC ବସିଛି। 2000 ମସିହାରୁ 2018 ମସିହା ଭିତରେ 34 ଥରରୁ ମାତ୍ର 15 ଥର ବସିଛି। ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଆଦିବାସୀମାନଙ୍କ ପାଇଁ ଏ ସରକାରଙ୍କର ଦରଦ କେତେ ଏବଂ ସମ୍ବିଧାନର ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ମାନିବା ଭିତରେ ଆଜିକାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ଚେୟାରମ୍ୟାନ୍ ଅଛନ୍ତି, ଆଜି ଚେୟାରମ୍ୟାନ୍ ଥିବା ଦୃଷ୍ଟିରୁ ନ ଡାକିବା ଆହୁରି ଦୁର୍ଭାଗ୍ୟର ବିଷୟ। କେବଳ ଆଳ ଦେଖାଉଛନ୍ତି ଯେ କେନ୍ଦ୍ର ଓଡ଼ିଶାକୁ ଆଦିବାସୀ ବିଭାଗ ସେକ୍ଟରରେ ପଇସା ଦେଉନାହିଁ।